ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଏ ଫ୍ରେଣ୍ଡସ୍, ଆମ ଇଣ୍ଡିଆନ୍ ସର୍ଭରରେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି M60 ଆସିଛି ଯେ ୱିପନ୍ ରୟାଲରେ। ଯେ ମୁଁ କାଲି ରାତିରେ ଏଇ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ବ୍ରାଜିଲ ସର୍ଭରରେ ଆସିଥିଲା ବୋଲିକି। ଆଜି ଆମ ଇଣ୍ଡିଆନ୍ ସର୍ଭରରେ ଆସିଛି ଯେ M60। କ'ଣ କେମିତି ତାର ରେଞ୍ଜ କେତେ ଆଉ ଡ୍ୟାମେଜ୍ ଦେଉଛି କି ରେଟ୍ ଅଫ୍ ଫାୟାର୍ ଅଛି, ଆମେ ଦେଖିବା କ'ଣ କେମିତି ସେ ୱିପନ୍। ଦେଖନ୍ତୁ ଫ୍ରେଣ୍ଡସ୍, ତ ଲଗ୍ଇନ୍ କରିସାରିଲିଣି, ଆସିଲା। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଅପଡ଼େଟ୍ ଆସିଛି, ଯେଉଁଟାକି ICH return, ଯେଉଁଟାକି ଆମର ମ୍ୟାଜିକ୍ ୟୁରେ ଥିଲା। ସିଏ ବର୍ତ୍ତମାନ କେଉଁଥିରେ ନା ଗୋଟିଏ ବକ୍ସ ଟାଇପ୍ର ଦେଇଛି, ଯେଉଁଟାକି ସେ ବକ୍ସରେ ଟୋକନ୍ ବଗେରା ଦେଇଛି। ସେ ଟୋକନ୍କୁ କଲେକ୍ଟ କରିକି ବୋଧେ ଆଣିପାରିବେ। ଦେଖିବେ ଏଇଠି, ହଁ, ସେଇଭଳି ଟୋକନ୍ ଦେଉଛି। ଟୋକନ୍କୁ ଏକ୍ସଚେଞ୍ଜ କରିକି ଆଣିପାରିବା। ଯେମିତି ଏଇଠି ଦେଇଛି, 100ଟି ଟୋକନ୍ ଏକ୍ସଚେଞ୍ଜ କରିକି ଆଣିପାରିବା। ଦୁଇଟା ବଣ୍ଡଲ ଦେଇଛି, ଯେଉଁଟାକି ମେଲ୍ ଆଉ ଫିମେଲ୍। ଏଠି ଦେଇଛି 10ଟା ଟୋକନ୍ ହେଲେ ବି ଡାଇମଣ୍ଡ ରହିଲେ ଗୋଟାଏ ୱିପନ୍ 10ଟା, ସେଇଠି 10ଟା ଟୋକନ୍ ୱିପନ୍ ରହିଲେ ଇନକ୍ଲୁଡର ବାଉଚର୍ ଏମିତି ମିଳିବ। ଏଇସବୁ ଦେଇଛି। ଆମେ ଚାହିଁଲେ ମଧ୍ୟ 2 ଦିନ 3 ଦିନ ପାଇଁ ମଧ୍ୟ ଆଣିପାରିବା। ସେ କେମିତି ଆଣିବା ନା, ଏଠି ଯେଉଁ ବକ୍ସ ଅଛି, ସେ ବକ୍ସକୁ ଏଠି 25ଟି ଡାଇମଣ୍ଡରେ ସ୍ପିନ୍ କରିବା। ସେ ସ୍ପିନ୍ ଭିତରୁ ଯେତିକି ଟୋକନ୍ ମିଳିବ, ସେଇ ଟୋକନ୍କୁ ରଖି ରଖିକି 100ଟା ହେଲେ ଏକ୍ସଚେଞ୍ଜ କରିକି ଆଣିବା। ଯଦି ଏଠି ଦେଇଛି ମଧ୍ୟ, ଡାଇରେକ୍ଟ ବଣ୍ଡଲ ଉଠିଗଲା ତାହେଲେ ଭଲ, ଯଦି ନ ଉଠିଲା ତାହେଲେ ଆମେ ଏକ୍ସଚେଞ୍ଜ କରିକି ଆଣିପାରିବା। ଯେ ଡାଇମଣ୍ଡ ରହିଲେ, ୱିପନ୍ ରହିଲା, ଯେମିତି ଆସିବ ସେମିତି ମଧ୍ୟ ଆଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି। ଦେଖିବା ମ୍ୟାଜିକ୍ ୟୁର କ'ଣ ଅପଡ଼େଟ୍ ଆସିଛି। ଏ ମ୍ୟାଜିକ୍ ୟୁର ମଧ୍ୟ କିଛି ଅପଡ଼େଟ୍ ଆସିନାହିଁ ଇଣ୍ଡିଆନ୍ ସର୍ଭରରେ। ଏବେ ଦେଖନ୍ତୁ, ଏଇ M60 ଆସିଛି, ଯେଉଁଟାକି ତା ନାଁ ହେଉଛି କ୍ୟାପ୍ଟେନ୍ ବବୁଲ୍ସ। ଏଇଟା ଦେଖନ୍ତୁ, ମୁଁ ଏଇ ଗନ୍ ସ୍କିନ୍ ଯେଉଁଟା ବ୍ରାଜିଲରେ ମଧ୍ୟ ଆସିଥିଲା, ଯେଉଁଟାକି ତା'ର ନା ରେଟ୍ ଅଫ୍ ଫାୟାର୍ ଥିଲା, ନା ରେଞ୍ଜ ଥିଲା, ନା ଡ୍ୟାମେଜ୍ ଥିଲା, କିଛି ନଥିଲା, ଖାଲି ଗନ୍ ସ୍କିନ୍ ଆସିଥିଲା। କିନ୍ତୁ ଆମ ଇଣ୍ଡିଆନ୍ ସର୍ଭରରେ ଏବେ ଆସିଛି, ଯେଉଁଟାକି ତା'ର ରେଞ୍ଜ ଗୋଟିଏ, ସରି, ରେଞ୍ଜ ଡବଲ୍ ଆଉ ଡ୍ୟାମେଜ୍ ଗୋଟିଏ, ରିଲୋଡ଼ ସ୍ପିଡ଼ ନାହିଁ। ଦେଖନ୍ତୁ, ଏଇ M60 ଅଛି, ଯେଉଁଟାକି ଚାହିଁଲେ ଆପଣଙ୍କ କତିରେ ଯଦି ଅଛି ତାହେଲେ ଉଠେଇକି ନେଇପାରିବେ ଡାଇମଣ୍ଡ, ଆଉ ଯଦି ନାହିଁ ତାହେଲେ ଛାଡ଼ି ଦିଅନ୍ତୁ। 50% ଡିସକାଉଣ୍ଟ ଆସିଲେ ତାକୁ ନେଇପାରିବେ। ଏବେ ଚାଲନ୍ତୁ ଦେଖିବା ଆଉ କିଛି ନୂଆ ଅପଡ଼େଟ୍ ବିଷୟରେ,
ଯେଉଁଟାକି ଆମେ ଏବେ ଜାଣିବା, ଯେଉଁଟାକି ଇଣ୍ଡୋନେସିଆ ସର୍ଭରରେ କିଛି ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଏବେ ଆମେ ଜାଣିବା ଯେ ସେ ନୂଆ ଅପଡ଼େଟ୍ କ'ଣ ଆଉ କିପରି ଆମ ଇଣ୍ଡିଆନ୍ ସର୍ଭର କେବେଠାରୁ ଆସିବ, କେବେଠାରୁ ଷ୍ଟାର୍ଟ ହେବ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ବାହାର ସର୍ଭରରେ କ'ଣ ଆସି, କେବେ ଆସିବ, ଇଣ୍ଡିଆନ୍ ସର୍ଭରରେ କେବେ ଆସିବ। ଫ୍ରେଣ୍ଡସ୍, ଏଇ ଯେଉଁ ଫଟୋଟିଏ ଦେଖୁଛ, ଏଇଠି ଦେଇଛି ଯେ କେତେ ତାରିଖ ଠାରୁ କେତେ ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି ସେ ଭାଷା ତ କିଛି ଜାଣିପାରୁନି, କିନ୍ତୁ ଲେଖା ହେଇଛି 18/7, ତାମାନେ 18 ତାରିଖ ଠାରୁ ଏଠି ଏଇ ଇଭେଣ୍ଟ ଷ୍ଟାର୍ଟ ହେବ। 18 ନାଇଁ ଫ୍ରେଣ୍ଡସ୍, 10 ଷ୍ଟାର୍ଟ, 10 ତାରିଖ ଠାରୁ ଷ୍ଟାର୍ଟ ହେଇଯିବ। ଯେଉଁଟାକି ଏମିତି ଡେଲି ଲଗ୍ଇନ୍ କରିବ, ଏମିତି ମିଳିବ କିଛି ଟୋକନ୍ ଆଉ ଠିକିରି ଭଳିଆ କିଛି ମିଳିବ ଆଉ ଲୁଡୁ ଗୋଟି ଭଳିଆ ମିଳିବ। ତାକୁ ଏକ୍ସଚେଞ୍ଜ କରିକି ଆମେ ଅନ୍ୟ ବଣ୍ଡଲ, ଯେଉଁଟାକି ଦେଖିପାରୁଛନ୍ତି, ଏଇ ଯେଉଁ ବଣ୍ଡଲଟିଏ ମିଳୁଛି, ଏଇ ବଣ୍ଡଲ ଆଉ ଏଇସବୁ ଯେଉଁ ଜିନିଷ ଦେଖିପାରୁଛନ୍ତି, ଏଇ ଜିନିଷ ସବୁ ଏକ୍ସଚେଞ୍ଜ କରିକି ଆମେ ଆଣିପାରିବା। ଯେଉଁଠିକି ଆମ ସର୍ଭରରେ କେବେ ଆସିବ ତ ମୁଁ କହିପାରିବିନି, କିନ୍ତୁ ଏଇଭଳି ଆସିପାରେ ଆଗକୁ। ଏଇଭଳିଆ ଦେଖୁଛନ୍ତି, ଇଏ ମଧ୍ୟ ବ୍ୟାକ୍ ପ୍ୟାକ୍ ଆଉ ଏ ଯେଉଁ ମିଳୁଛି 225ଟା ଆମର, ଯେଉଁଟାକି ଆମେ ଡେଲି ଯେଉଁ ଖେଳୁଛେ, ବ୍ୟାଚ୍ ହେଲା ପରେ ଯେଉଁଟା ମିଳୁଛି, ଏସବୁ ଜିନିଷ ମଧ୍ୟ ମିଳିପାରେ ଆଗକୁ ଆଗକୁ ଯାଇକି ଆମକୁ ମିଳିପାରେ। ସେଠି ତ ଷ୍ଟାର୍ଟ ହେଇଛି, ଆମ ଇଣ୍ଡିଆନ୍ ସର୍ଭର କେବେ ଆସୁଛି ସେଇଟା ତ ଜାଣିନି, କିନ୍ତୁ ଯେବେ ଆସିବ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଏ ମଧ୍ୟ ସେଇ ସର୍ଭରର, ଯେଉଁଟାକି ଇଏ ମଧ୍ୟ ସେଇ ଇଭେଣ୍ଟ, ଯେଉଁ କିଛି ଡେଲି ଲଗ୍ଇନ୍ କଲେ ମିଳିବ, ଏଇ ଯେଉଁ ବକ୍ସ ସବୁ ମିଳିବ।
ମୁଁ ଯେତେବେଳେ ଖୋଲିଲି 2 ଦିନ, ସେ ମଧ୍ୟ ମିଳିଥିଲା। ଏ ମଧ୍ୟ ଟ୍ରାଭେଲ୍ ଇଏ ଖେଳିଲେ ଏ ଜିନିଷ ବି ମିଳିବ। ଖେଳିବା ପାଇଁ ତ ସେ ସର୍ଭର ଟାଇମ୍ ମିଳୁନି, କିନ୍ତୁ ଇଏ ମଧ୍ୟ ଗ୍ରେନେଡ଼ ଅପଡ଼େଟ୍ ମଧ୍ୟ ସେଠି ଆସିଛି। 100 ଡାଇମଣ୍ଡ ଟପ୍ ଅପ୍ରେ ମଧ୍ୟ ସେଠି ମିଳିବ। ଇଏ ମଧ୍ୟ ସେଇ ଆସିଛି ଇଣ୍ଡୋନେସିଆ ସର୍ଭରରେ, ଯେଉଁଟାକି ବ୍ଲୁ ପ୍ରିଣ୍ଟ 150 ଡାଇମଣ୍ଡ ଟପ୍ ଅପ୍ରେ ବ୍ଲୁ ପ୍ରିଣ୍ଟ ମିଳିବ, ଯେଉଁଟାକି ଏଇଟା ଇଣ୍ଡୋନେସିଆ ସର୍ଭର ଦେଉଛି। କିନ୍ତୁ ଆମେ ଇଣ୍ଡିଆ ସର୍ଭରରେ ଯଦି ଏଇ 150 ଟପ୍ ଅପ୍ ଦିଅନ୍ତା, ଆହୁରି ବଢ଼ିଆ ହୁଅନ୍ତା। ଚାଲନ୍ତୁ ଆଗକୁ ଟପିକ୍। ଇଏ ମଧ୍ୟ ସେଇ ଇଣ୍ଡୋନେସିଆ ସର୍ଭରରେ ଯେ ୱାର୍ଥ କ୍ୟାରେକ୍ଟର, ଇଏ ମଧ୍ୟ ଟପ୍ ଅପ୍ରେ ଆସିଛି ଯେ 70 ଡାଇମଣ୍ଡ ଟପ୍ ଅପ୍ କରିକି। ଇଏ ମଧ୍ୟ ଫ୍ରେଣ୍ଡସ୍ ସେଇ ଇଣ୍ଡୋନେସିଆ ସର୍ଭରରେ ଆସିଛି, ଯେଉଁଟାକି ସ୍ପିନ୍ କରିବ, ଯେଉଁଟାକି କିଛି ଟୋକନ୍ ମିଳିବ। ସେ ଟୋକନ୍ ଯେଉଁଠି ଏ ବାଁ ପଟରେ ଦେଇଛି ଯେ ସେ ଟୋକନ୍ ଏକ୍ସଚେଞ୍ଜ କରିକି ଆଣିପାରିବ, ଯେ ଗୋଟେ ଟୋକନ୍, ଦୁଇଟା ଟୋକନ୍, ପାଞ୍ଚଟା ଟୋକନ୍, ଏମିତି ଟୋକନ୍ ଏକ୍ସଚେଞ୍ଜ କରିକି ଆଣିପାରିବ। ଯେଉଁଟାକି ମୁଁ ଦେଖେଇଥିଲି ଯେଉଁ ଆର ଭିଡ଼ିଓରେ ଏହାର ଫଟୋ ଦେଖେଇଥିଲି ଯେ କିପରି ହେବ ତ ଦେଇନଥିଲା, କିନ୍ତୁ ଏବେ ଆସିଯାଇଛି ଯେ କିପରି ସେଠି ଆଣିବ। ଆମ ଇଣ୍ଡିଆନ୍ ସର୍ଭରରେ କେବେ ଆସୁଛି ଆଉ କେଉଁଥିରେ ଆସୁଛି, କିପରି ଆସୁଛି, ତା ମଧ୍ୟ ଜାଣିବା। ଆସିଲେ ମଧ୍ୟ ମୁଁ ତାର ଟପିକ୍ କହିଦେବି। ଏ ଟପିକ୍ ମଧ୍ୟ ସେଇ ଇଣ୍ଡୋନେସିଆ ସର୍ଭରରେ ଆସିଛି, ଯେଉଁଟାକି ଏବେ ଆମେ ଜାଣିବା। ଏଇଟା ହେଉଛି ଆମ ଭିଡ଼ିଓର ଲାଷ୍ଟ ଟପିକ୍, ଯେଉଁଟାକି ସେଇ ଇଣ୍ଡୋନେସିଆ ସର୍ଭର ଆସିଛି ଯେ ଡିସକାଉଣ୍ଟ ଏଠି ଦେଇଛି। ଯେଉଁ କ୍ୟାରେକ୍ଟର ହେଉ, ସେ ଯେକୌଣସି ଜିନିଷ ଦେଇଛି, ସେ ଜିନିଷକୁ ଆମେ ଆଣିବା, ତାର ଯେତିକି ଡାଇମଣ୍ଡ ତାକୁ 60% ମାଇନସ୍ ହେଇକି ଆସିଛି ଯେ ଆମେ ତିନିଟି ଆଇଟମ୍ କିଣିପାରିବା। ତିନିଟି ଆଇଟମ୍ ନହେଲେ ଗୋଟେ ଆଇଟମ୍ ଆଣିପାରିବା ନାହିଁ। ଯେ ବେଲି ଯେଉଁ ଦେଇଛି ଏଠି, ସେଠି କ୍ଲାଇମ୍ କରିକି ଆଣିପାରିବା। ସେ ତ କେଉଁ ଭାଷା ମୁଁ ତ ଜାଣିନି, କିନ୍ତୁ ଏମିତି ହିଁ ଆଣିପାରିବା। ଦେଖିବା ଆମ ଇଣ୍ଡିଆନ୍ ସର୍ଭର ଏହିପରି ଇଭେଣ୍ଟ ଆସୁଛି କି ଆର କିଛି ନୂଆ ନାଁ ଦେଇକି ଆସୁଛି କି କ'ଣ ଆସୁଛି, କେବେ ଆସୁଛି, ତା ମଧ୍ୟ ଦେଖିବା। ଇଏ ମଧ୍ୟ ଆମକୁ ଆଗକୁ ଦେଖିବାକୁ ମିଳିପାରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯେଉଁଟାକି ଶୀଘ୍ର ଭିଡ଼ିଓ ପାଇପାରିବ। ଆଜି ପାଇଁ ଏତିକି ରହୁଛି।